ଚୂଡ଼ାରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ। କେବେ ଚୂଡ଼ାରେ ଏମିତି ବନେଇଛନ୍ତି ଚୂଡ଼ା ବଲ୍? ଥରେ ବନାନ୍ତୁ। ବ୍ରେକଫାଷ୍ଟ ପାଇଁ ଯେମିତି ସ୍କୁଲ ଟିଫିନ୍ ପାଇଁ ପରଫେକ୍ଟ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଗିନା ମୁଁ ଚୂଡ଼ା ନେଇଛି, ପତଳା ମୋଟା ଯେଉଁ ଚୂଡ଼ା ହେଲେ ହେବ। ଚୂଡ଼ାଟାକୁ ପ୍ରଥମେ ଟିକେ ଏମିତି ଚଲେଇ ଦେବେ ନିହାତି। ତା ଦେହରେ ଗୁଣ୍ଡ ଗୁଣ୍ଡ ଦେଖନ୍ତୁ, ଆପଣ ଜାଣିପାରୁଥିବେ ତଳେ ହେଇଠି କଡ଼େଇରେ ପଡ଼ିଛି। ତେଣୁ ଚୂଡ଼ାଟାକୁ ଚଲେଇବା ନିହାତି ଜରୁରୀ। ତାପରେ ତାକୁ 2-3 ଥର କରିକି ଧୋଇଦେବେ, ଚୂଡ଼ାରୁ ଯେପର୍ଯ୍ୟନ୍ତ କ୍ଲିନ୍ ୱାଟରଟା ନ ଆସିଛି। ଏବେ ଆମେ ତାକୁ ଧୋଇ ସାରିଲା ପରେ ପାଣି ତା ଦେହରେ ରଖିବେନି, ତାକୁ ଏ ଜାଗାକୁ ବାହାର କରିଦେବେ ଗୋଟେ ଜାଗାକୁ। ଏବେ ସେଇଥିରେ ଯେତିକି ଚୂଡ଼ା ନେଇଥିବେ, ଗୋଟେ ଗିନା ଚୂଡ଼ା ମୁଁ ନେଇଛି, ତେଣୁ 1/4 ତା ଦେହରେ ସୁଜି ନେବେ। ମୋଟା ପତଳା ଯେଉଁ ସୁଜି ହେଲେ ମଧ୍ୟ ଚଳିବ। 1/4 ନେବେ ଦହି। ଦହି ଟିକେ ଖଟା ହେଲେ ମଧ୍ୟ ହେବ। ଏବେ ତାକୁ ସବୁ ଆମେ ଗୋଳେଇ ଦେବା। ଏଇଥିରେ ପାଣି ଏବେ ଆଦୌ ବ୍ୟବହାର କରିବେନି। ସୁଜି ଫୁଲି ସାରିଲା ପରେ ପରେ ଦେଖିବା, ଦରକାର ପଡ଼ିଲେ 1 ଟେବୁଲ୍ ସ୍ପୁନ୍ ପାଣି ଦିଆଯାଇପାରେ, ନଚେତ୍ ଏଇଥିରେ ମଧ୍ୟ ହେଇଯାଏ। ରେସିଓ ଠିକ୍ ରହିଲେ ଆପଣଙ୍କର ରେସିପି ବହୁତ ବଢ଼ିଆ ହେବ। ଦେଖନ୍ତୁ, ସବୁ ମିଶାଇ ଦେଲେ ସୁଜି, ଚୂଡ଼ା, ଦହି। ଏବେ ତାକୁ ରେଷ୍ଟରେ ଆମେ ଛାଡ଼ିଦେବା 15 ମିନିଟ୍ ପାଇଁ, କାରଣ ଛାଡ଼ିଦେଲେ ସୁଜିଟା ଫୁଲେ, ଚୂଡ଼ା ସୁଜି ସବୁ ଫୁଲେ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ବାହାର କରିକି ଦେଖୁଛି, ସବୁ ସୋକ୍ କରିନେଇଛି, ପୁରା ଶୁଖିଯାଇଛି। ଶୁଖିଗଲା ପରେ ମଧ୍ୟ, କାରଣ ସେଇଟା ମଶ୍ଚର ଟାଣି ନେଇଥାଏ ନା, ତେଣୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଆପଣ ତାକୁ ଆମେ ଯେମିତି ଅଟା ଚକଟୁଛେ, ସେମିତି ଆମେ ତାକୁ ଚକଟିବାକୁ ପଡ଼ିବ। ମାନେ ସୁଜି ଚୂଡ଼ା ସବୁ ଚକଟି ଦେବେ, ପୁରା ଫାଇନ୍ କରିଦେବାକୁ ଚେଷ୍ଟା କରିବେ, ଗୋଟା ଗୋଟା ଚୂଡ଼ା ଯେମିତି ନ ରୁହେ। ଇଏ ଆରାମସେ ହିଁ ଚକଟି ହେଇଯାଏ, ପୁରା ଗୋଟେ ଅଟା do ଭଳିଆ ଆପଣଙ୍କର ହେଇଯିବ। ସେମିତି ହେଇଗଲେ ବହୁତ ବଢ଼ିଆ ହୁଏ। ଗୋଟା ଗୋଟା ଚୂଡ଼ା ରହିଲେ ଏତେ ଭଲ ଲୁକ୍ରେ ଆସିବନି, ଭଲ ବି ଲାଗିବନି। ତେଣୁ ଆପଣ ଦେଖନ୍ତୁ, ପୁରା do ପରିକା ମୁଁ କରିଛି। ଗୋଟେ ପ୍ଲେଟ୍ରେ ମୁଁ ଏମିତି ଅଏଲ୍ ଦେଇଦେଲି। ଆପଣଙ୍କ ପାଖରେ ଜାଲି ଥିବ ଯଦି, ସେ ଯେଉଁ ଜାଲିର ପ୍ଲେଟ୍ ଆସେ, ସେଇଥିରେ ବି ଆପଣ ଟିକେ ଅଏଲ୍ କିନ୍ତୁ ଦେବେ, ନଚେତ୍ ବଟର୍ ପେପର୍ ବି ଦେଇପାରିବେ। ଦେଲେ ଆପଣଙ୍କର ଏଇଟା ଆଉ ତା ଦେହରେ ଲାଖିବନି। ଏବେ ଆପଣ ଯେଉଁ ସାଇଜ୍ର ଗୁଳା କରିବାକୁ ଚାହିଁବେ, ଛୋଟ ଛୋଟ ହଉ, ଆଉ ଟିକେ ବଡ଼ ବି, ଯେମିତି ଆପଣଙ୍କର ଇଚ୍ଛା, ସେମିତି କରିକି ପ୍ଲେଟ୍ରେ ଦେବେ। କଡ଼େଇରେ ମୁଁ ପାଣି ଦେଇଦେଇଛି। ଆମେ ଏବେ ତାକୁ ବାମ୍ଫ ଦେଇଦେବା। ଯେମିତି ମଣ୍ଡା ପିଠା ବାମ୍ଫ ଦିଆଯାଏ, ସେମିତି ହିଁ ତାକୁ ଆପଣ ବାମ୍ଫ ଟିକେ ଦେଇଦେବେ। ଏବେ 5ରୁ 7 ମିନିଟ୍। ଏବେ ଚଟଣି କରିବା। ଏଇଟା ହେଉଛି ଭଜା ବୁଟ। ଭଜା ବୁଟ ଯେଉଁ ଆସେ, ସେଇଟା ସବୁବେଳେ ରଖିଥିବେ ଘରେ, ବହୁତ ହେଲ୍ପ କରିବ। ସାଙ୍ଗେ ସାଙ୍ଗେ ଚଟଣି ବନେଇ ପାରିବେ। ଟିକେ ଅଦା ଦେଲି, ଟିକେ କଞ୍ଚା ଲଙ୍କା ଗୋଟେ ଦେଲି, ରାଗ ଅନୁସାରେ ଆପଣ ଦେବେ। ତା ଦେହରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ପ୍ରଥମେ ଏମିତି ଶୁଖା ଗ୍ରାଇଣ୍ଡିଙ୍ଗ କରିବେ, କେବେ ବି ପାଣି ଦହି ଦେବେନି ପ୍ରଥମରୁ। ଶୁଖା ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ବଢ଼ିଆ ଫାଇନ୍ ହୁଏ। ତାପରେ ଆପଣ ଦହି 3-4 ଟେବୁଲ୍ ସ୍ପୁନ୍ ଦେଇଦେବେ। ଦହି ନଥିଲେ ଆପଣ ଆମଚୁର ବି ପାଉଡ଼ର ବି ଦେଇପାରିବେ। ଆମଚୁର ପାଉଡ଼ର ନଥିଲେ ଲେମ୍ବୁ ରସ ମଧ୍ୟ ଦେବେ, ଭାରି ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ଦହି ଦେଇସାରିଲା ପରେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। କେତେ ପତଳା, କେତେ ଠିକ୍ ଆପଣ ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ହେଇଗଲା ଚଟଣି। ଦେଖନ୍ତୁ, ଏଇଟା ଦେଖିଦେବା। ଦେଖନ୍ତୁ, ପୁରା ହେଇଗଲାଣି। ତାକୁ ଗ୍ୟାସ୍ ବନ୍ଦ କରିଦେବେ, ଥଣ୍ଡା ହେବାକୁ ଛାଡ଼ିଦେବେ। ପ୍ରଥମେ ସେ ଥଣ୍ଡା ହେବ। ଏବେ ଚାଲନ୍ତୁ ଚଟଣିରେ ଆମେ ଦେଇଦେବା ତଡ଼କା। ଆପଣ ଜାଣିଛନ୍ତି, ଟିକେ ଆପଣ ଯେକୌଣସି ଅଏଲ୍ ବ୍ୟବହାର କରୁଥିବେ, ତାକୁ ନେଇଯିବେ ହାଫ୍ ଟେବୁଲ୍ ସ୍ପୁନ୍। ଟିକେ ସୋରିଷ ଦେଇଦେବେ, ଆଉ ଟିକେ ଜିରା ମଧ୍ୟ ଆପଣ ଦେଇଦେବେ, ଶୁଖିଲା ଲଙ୍କା ଦେବେ, ଭେରସୁଙ୍ଗା ପତ୍ର ନିହାତି ଦେବେ, ସ୍କିପ୍ କରିବେନି। ଭେରସୁଙ୍ଗା ପତ୍ରର ଫ୍ଲେଭରଟା ଚଟଣିରେ ଭାରି ବଢ଼ିଆ ଲାଗେ, ତା'ର କମ୍ବିନେସନ୍। ଏବେ ଦେଖନ୍ତୁ, ହେଇଗଲା ତଡ଼କା। ଆପଣ ତାକୁ ଯେଉଁ ଚଟଣି ବନେଇଛନ୍ତି, ସେ ଚଟଣିରେ ଦେଇଦେବେ। ଆପଣ ଚାହିଁଲେ, ମୁଁ ଏଇ ଚଟଣିଟା କଲି, ଆପଣ ଚାହିଁଲେ ଗ୍ରୀନ୍ ଚଟଣି, କିଛି ନଥିଲେ ଟମାଟୋ ସସ୍ ସହିତ ଆପଣ ଖାଇବେ। ଆଉ ଗୋଟେ ଜିନିଷ ବତେଇ ଦେଉଛି, ଆପଣ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଟିକେ ମିଶାଇ ଦେବେ, ତା ଦେହରେ ଛୋଟ ଛୋଟ ରସୁଣ କାଟିକି ପକାଇଦେବେ, ଆଉ ବହୁତ ବଢ଼ିଆ ଲାଗିବ ସେଇଟା ଖାଇବା ପାଇଁ। ବଢ଼ିଆ ଦେଖାଯାଉଛି ନା ଚଟଣି? ଚାଲନ୍ତୁ, ଏବେ ଆମର ଯେଉଁ ଚୂଡ଼ା ବଲ୍କୁ ଟିକେ ଫ୍ରାଏ କରି ନେଇଗଲେ, ଯେଉଁମାନେ ହେଲ୍ଦି ସେମିତି ହିଁ ସେମାନେ ଚଟଣି ଦେଇ ଖାଇପାରିବେ। ପିଲାମାନଙ୍କୁ ଟିକେ ଦରକାର ନା ରଙ୍ଗ ବେରଙ୍ଗ, ତେଣୁ ଟିକେ ତେଲ ନେଇଗଲି, ଟିକେ ହେଙ୍ଗୁ ନେଲି, ଟିକେ ସୋରିଷ, ଟିକେ ଜିରା, ଟିକେ ରାଶି ଦେଇଦେବେ। ଧଳା ହ୍ୱାଇଟ୍ ସିସମ୍ ଯେଉଁଟା, ଧଳା ରାଶି ଦେବେ। ଝିଅ ଟିକେ କାଜୁ ଭଲ ପାଏ, ଦେଇଦେଲି, ଖିସମିସ୍ ମଧ୍ୟ ଟିକେ ଦେଲି। ତା'ର ଡ୍ରାଏ ଫ୍ରୁଟ୍ସ ବହୁତ ପସନ୍ଦ। ଏଇଟା ଆକ୍ଚୁଆଲି ମୁଁ ସ୍କୁଲ ଟିଫିନ୍ ସମୟରେ ବନେଇଥିଲି। ସେଇ ଡ୍ରାଏ ଫ୍ରୁଟ୍ସ ଦେଖିଲେ ଟିକେ ଖୁସିରେ ଖାଇଦିଏ। ତେଣୁ ଏବେ ତାକୁ ସବୁ ଟିକେ ଏମିତି ଭାଜି ନେବା। ତାପରେ ଆପଣଙ୍କୁ ଏଇଥିରେ ମୁଁ ଦେଇଦେଲି ଅଳ୍ପ 1-2 ଟେବୁଲ୍ ସ୍ପୁନ୍ ଗାଜର ଟିକେ ଗ୍ରେଟ୍ କରିକି ଦେଇଦେବେ। କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ ବାରିକ ବାରିକ କାଟିକି ଦେବେ, ଯେମିତି ମିଶିଯିବ, ଭାରି ବଢ଼ିଆ ଦେଖାଯିବ। ଭେଜିଟେବୁଲ୍ ବି ଏଇ ବାହାନାରେ ପିଲାଙ୍କ ପେଟକୁ ଚାଲିଯିବ। ଏବେ ଟିକେ ସବୁ ଭାଜି ନିଅନ୍ତୁ। କେଉଁ ମସଲାର ଫ୍ଲେଭର୍ ଆପଣଙ୍କୁ ଭଲ ଲାଗେ, ସେଇଥିରୁ 1-2 ଟି ସ୍ପୁନ୍ ଆପଣ ଦେବେ। ଟିକେ ପ୍ରଥମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ହାଫ୍ ଟି ସ୍ପୁନ୍, କାରଣ କଲର୍ ଆସିବ ଆମର ରେସିପିଟାରେ, ବହୁତ ବଢ଼ିଆ ଲାଗିବ, ଲୁକ୍ସ ତା'ର ଭାରି ଭଲ ଲାଗିବ। ଏବେ ଆପଣ ଯେଉଁଟା ପାଓଭାଜି ମସଲା ଦେଇପାରନ୍ତି, ମୁଁ ସାମ୍ବର ମସଲା ଦେଇଛି। ଆପଣଙ୍କୁ ଯେକୌଣସି ନହେଲେ ଯେଉଁ ଆଜିକାଲି ମ୍ୟାଗି ମସଲା ଆସୁଛି, ସେଇଥିରୁ ବି 2 ଟି ସ୍ପୁନ୍ ଦେଇଦେବେ। ଆଉ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ। ଟିକେ କଲର୍ଟା ଭାରି ବଢ଼ିଆ ଆସିବ, ରାଗ ଆଦୌ ହେବନି ଏଇ ଲଙ୍କାଗୁଣ୍ଡରେ। ସବୁକୁ ମିଶାଇ ନିଅନ୍ତୁ। ଯେହେତୁ ଏଇଟା ଶୁଖା ମସଲା, 1 ଟେବୁଲ୍ ସ୍ପୁନ୍ ପାଣି ଆପଣ ଏଇଥିରେ ଟିକେ ଦେବେ। ସ୍ୱାଦ ଲୁଣ ପଡ଼ିଛି, ତେଣୁ ଲୁଣ ଦେଖିକି ବ୍ୟବହାର କରିବେ, ନହେଲେ ଲୁଣିଆ ହେଇଯିବ, କେହି ଖାଇପାରିବେନି। ଏବେ ଟିକେ ଦେଖନ୍ତୁ, ଏବେଠୁ କଲର୍ କେତେ ମସ୍ତ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଏଇଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ପାଣି ଚାହିଁଲେ ଦେଇଦେବେ। ମୁଁ ବି ଟିକେ ଦେଖନ୍ତୁ, ପୁରା ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଟିକେ ପାଣି ଦେଇଦେଲି। ଶୁଖା ମସଲା ନା ଗୁଣ୍ଡ ମସଲା, ମସଲାଟା ସବୁ ମିଶିଯିବ ତା ଦେହରେ। ଆପଣ ଏଇ ସମୟରେ ମୁଁ ଭୁଲି ଯାଇଥିଲି, ଭେସୁଙ୍ଗା ପତ୍ର ନିହାତି ଦେବେ। ଦେଇ ଦେଇକି ମୁଁ ଟିକେ ଏବେ ଦେଇଦେଲି, ଆପଣ ପ୍ରଥମରୁ ଦେଇଦେଲେ ବି ହେବ। ତାପରେ ଯେଉଁ ଚୁଡ଼ା ବଲ୍ ଗୁଡ଼ା ଥଣ୍ଡା ଏକଦମ ହେଇଯାଇଥିବ, ସେଗୁଡ଼ିକ ଆମ ଏଇଥିରେ ଢାଳିଦେବା। ସବୁ ଦେଇ ଦେଇକି ଭଲକି ତାକୁ ମିଶାଇ ନେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।